जगन्नाथ प्रभु दर्शन में आया। उन्हीं सात ड्रेस होता है, ये देखने से आया।
कैसा लग रहा है आज दर्शन किया?
बढ़िया बढ़िया लगना है।
क्या दर्शन किया आज?
आज मंदिर दर्शन करा, प्रभु की दर्शन नहीं मिला। कितना टाइम मिलेगा पता नहीं मेरे को लिए।
मन में कैसा आती है?
मन में अच्छा ज्यादा लगता है।
ସମସ୍ତଙ୍କର ସହଯୋଗରେ ପ୍ରଭୁଙ୍କର ପହଣ୍ଡି ବିଜେ ବର୍ତ୍ତମାନ ପହଣ୍ଡି ସରିଛି। ୟା ପରେ ପ୍ରଭୁଙ୍କର ମଙ୍ଗଳ ଆରତୀ, ଅବକାଶ, ଜଳଲାଗି ନୀତି ଆରମ୍ଭ କରାଯିବ। ଜଗନ୍ନାଥଙ୍କର ଅପାର କରୁଣା, ବଢ଼ିଆ ପାଗ ମଧ୍ୟ ଦେଇଛି। ବର୍ତ୍ତମାନ ସୂର୍ଯ୍ୟଦେବ ବି ବହୁତ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ଏବଂ ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ଏହା ହିଁ କାମନା। ଜୟ ଜୟ ଜଗନ୍ନାଥ।
प्रभु श्री भगवान पुरी जगन्नाथ दर्शन के लिए हम लोग बेंगलुरु से इधर आया हूँ। यहाँ आने पर हम लोगों को बहुत खुशी महसूस हो रही है और प्रभु दर्शन के लिए हम बहुत खूबसूरत से वेट कर रही हूँ।
पहली बार आए हैं?
हाँ, पहली बार आ रही हूँ। अपार भक्ति है और हम इधर आकर प्रभु दर्शन करने के लिए धन्य हो गए हो। या हम 30 लोग आए।
ମହାପ୍ରଭୁ ଆଜି ଗାଧଉଛନ୍ତି, ମହାପ୍ରଭୁ ଆଜି ସ୍ନାନ କରିବେ। ତେଣୁ ଆମେ ସାଧାରଣ ମଣିଷ ହିସାବରେ ଏଇଆ ବିଚାରକୁ ନେବା ଯେ ମହାପ୍ରଭୁଙ୍କର ଏଇ ସ୍ନାନଯାତ୍ରା, ୟା ପରେ ମହାପ୍ରଭୁ 15 ଦିନ ମାନେ ନିର୍ବିଘ୍ନରେ ସେ ବିଶ୍ରାମ କରିବେ, ଜ୍ୱରରେ ପଡ଼ିବେ। ତାପରେ ଆଉ ମହାପ୍ରଭୁଙ୍କୁ ହେଲେ 15 ଦିନ ଦେଖିହେବନି। ନବଯୌବନ ଦର୍ଶନ ଆସିଲେ ମହାପ୍ରଭୁ ପୁଣି ଦେଖିବା। ତେଣୁ ଭକ୍ତମାନଙ୍କ ମନରେ ଅନେକ ଉତ୍କଣ୍ଠା, ଆବେଗ, ଶ୍ରଦ୍ଧା ଆଉ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଆସିକି ମହାପ୍ରଭୁଙ୍କୁ ଆଜି ଟିକେ ଦର୍ଶନ କରିବା ପାଇଁ ଆସନ୍ତି। ଆଜିର ଏ ପୁଣ୍ୟତିଥି ବୋଧେ ଜୀବନରେ ବଞ୍ଚିଥିଲେ ବର୍ଷେ, ଆଉ ନହେଲେ ଦର୍ଶନ କରିବା ମହାପ୍ରଭୁଙ୍କୁ ଏବେ ସମ୍ଭବ ନୁହଁ। ଜୟ ଜଗନ୍ନାଥ।
ତ ଆମେ ବହୁତ ଥର ପୁରୀ ଆସିଲୁଣୁ, କିନ୍ତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାଟା ଏଇଟା ହେଉଛି ପ୍ରଥମ ଥର। ଆଉ ବହୁତ ଖୁସି ଲାଗୁଛି। ବହୁତ ବେଶୀ ଶ୍ରଦ୍ଧାଳୁ ଆସିଛନ୍ତି। ଆମେ ବି ଆସିଛୁ, କିନ୍ତୁ ଭଗବାନ ଆମକୁ ଏତେ ସୁନ୍ଦର ଜାଗାରେ ରଖିଛନ୍ତି। ଏତେ ସୁନ୍ଦର ଭାବରେ ଏବେ ଦର୍ଶନ କରିବାକୁ ଆସିଛୁ ଆଉ ଦେଖିକି ପୁରା ବହୁତ ଖୁସି ଲାଗୁଛି। ଅନୁଭୂତି ତ ବହୁତ ବଡ଼। ମୋ କହିଲା ବେଳକୁ ମୋ ଦେହ ପୁରା ଶିହରଣ ହେଇଯାଉଛି। ବହୁତ ଜଗନ୍ନାଥଙ୍କର ଆଉ ଲୀଳା କୃପା କିଏ କହିପାରିବେନି, କିଏ ବର୍ଣ୍ଣନା କରିପାରିବେନି। ପ୍ରଭୁଙ୍କୁ ତ ମୁଁ ସବୁବେଳେ ମନରେ ଭାବେ, ହୃଦୟରେ ଭାବେ। ପ୍ରଭୁ ମୋର ଆଖପାଖ ସବୁଆଡ଼େ, ମାନେ ଚତୁର୍ଦିଗରେ ମହାପ୍ରଭୁ ଅଛନ୍ତି। ଆଉ ପ୍ରଭୁଙ୍କର କୃପା ଆଉ କହିହବନି, ଅତୁଳନୀୟ, ଆଉ ବର୍ଣ୍ଣନା କରିହବନି। ବହୁତ ଦୁଃଖରେ ସୁଖରେ ସବୁବେଳେ ମହାପ୍ରଭୁଙ୍କୁ ପାଇଛି। ତାଙ୍କର କୃପା ବିନା ମୁଁ ଆଜି ଏଠି ଠିଆ ହେବାଟା ହେଲେ ପ୍ରଭୁଙ୍କର ଲୀଳା ମୁଁ ଭାବେ। ପ୍ରଭୁ ଲାଇଫରେ ତ ସବୁବେଳେ ମୋର ଅଛନ୍ତି ପ୍ରଭୁ। ଆଉ ମୋର ଯୋଉ ଯେତିକି ମାନେ ଯୋଉ ଦୁଃଖ ସମୟ, ମୁଁ ଏବେ ଏତେ ଲୋକ ଆଗରେ ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ଅନୁଭବ କରିଛି ଭଗବାନ ମୋର ମାନେ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି। ଆଜି ବହୁତ ଖୁସି ମୁଁ। ସେଥିପାଇଁ ଭଗବାନଙ୍କର ପାଖକୁ ଆସିକି ମୁଁ ଏ ଦେବସ୍ନାନ ପୂର୍ଣ୍ଣିମା ମୁଁ ଆଗରୁ ବହୁତ ଥର ଚେଷ୍ଟା କଲିଣି, କିନ୍ତୁ କେବେ ଆସିପାରୁନଥିଲି। ଆଜି ମହାପ୍ରଭୁ ନିଜେ ମୋତେ ଡାକିଲା ଭଳିଆ ଲାଗିଛି। ମୋ ଝିଅର କାଲି ଏକ୍ଜାମ୍ ଥିଲା। ମୁଁ ଏକ୍ଜାମ୍ ସାରିକି ମୁଁ ନାଇଁ, ମୁଁ ଦର୍ଶନ କରିକି ଯିବି। ଏତେ ସୁନ୍ଦର ଜାଗାରେ ରଖିଲେ ଯେ ଆମେ କେବେ ଭାବିନଥିଲୁ ଆମେ ଏତେ ସୁନ୍ଦର ଜାଗାରେ ରହିବୁ ବୋଲି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ବହୁତ ସୁନ୍ଦର ଭାବରେ ଭଗବାନ ରଖିଛନ୍ତି।
ପ୍ରଭୁଙ୍କୁ ପାଖକୁ ପ୍ରତି ମାସେ ଆସେ, ମାସକୁ ଥରେ ଲେଖାଏଁ ଆସେ। ମୁଁ ସବୁବେଳେ ଭାବେ ଭଗବାନଙ୍କ କୃପା ବିନା କିଛି ନାହିଁ ଦୁନିଆର। ସବୁ ମାସ ମୁଁ ଆସେ, ରାତିରେ ଜଗନ୍ନାଥରେ ଆସେ, ଦର୍ଶନ କରିକି ସକାଳେ ମୁଁ ଚାଲିଯାଏ। ମୋ ଛୁଆ ଦେହ ଭଲ ନାହିଁ, ମୁଁ ତାକୁ ଆଣିଥିଲି 2-4 ମାସ ଆଗରୁ, ତାକୁ 22 ପାହାଚରେ ଗଡ଼େଇଥିଲି। ପ୍ରଭୁଙ୍କୁ ଡାକୁଛି ମୋ ଛୁଆ ଦେହ ଭଲ ହେଇଯାଉ। ମୁଁ କାଳିଆରେ ସବୁଦିନ ମୁଁ ଆଖି ବୁଜିକି ଦର୍ଶନ କରିଦିଏ ଯେ ପ୍ରଭୁ ଏଇଠି ଅଛନ୍ତି, ମୁଁ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ଭାବେ ସବୁଦିନ ଆଖି ବୁଜିକି ଦର୍ଶନ ମୁଁ କରିନିଏ ସବୁଦିନ।